ସନ୍ଧ୍ୟା ହେଲେ ବୈତରଣୀ ନଦୀ କୂଳରେ ଥିବା ଝାଡ଼େଶ୍ୱର ମନ୍ଦିରରେ ଶୁଭେ ବଂଶୀର ସ୍ୱର। ଏହି ସ୍ୱର କେଉଁଠାରୁ ଆସେ, ତାହା ଆଜି ବି କିଛି ଲୋକଙ୍କ ପାଇଁ ଅଜ୍ଞାତ। କେହି କେହି କୁହନ୍ତି, ବୈତରଣୀ ନଦୀ କୂଳରେ ବାବା ଝାଡ଼େଶ୍ୱରଙ୍କର ଜଣେ ଭକ୍ତ ଏଠାରେ ବସି ବଂଶୀ ବଜାଏ। ଏହା ଶୁଣିବା ପରେ ଆମେ ଅପେକ୍ଷା କରିଥିଲୁ ଏହାକୁ, କିଏ ଆସିବ ଆଉ ମଧୁର ସ୍ୱରରେ ଏଠି ବଂଶୀ ବଜାଇବ। କଥାରେ ଅଛି, ପ୍ରତିଭା ଦେଖେ ନାହିଁ ଗାଁ କି ସହର, ଅର୍ଥାତ୍ ଗାଁ ହେଉ କି ସହର, ସମୟ ଆସିଲେ ପ୍ରତିଭା ଏକ ମାଧ୍ୟମ ସାହାରାରେ ଲୋକଙ୍କ ସମ୍ମୁଖକୁ ଆସିଯାଏ। ସେମିତି ଆମେ ମାଧ୍ୟମ ସାଜିଥିଲୁ ବଂଶୀ ସ୍ୱରର, ଆଉ ନିଜକୁ ହଜାଇ ଦେଇଥିଲୁ ସେହି ବଂଶୀ ସ୍ୱରରେ। ଆନନ୍ଦପୁର ଉପଖଣ୍ଡ ଶୈଲଙ୍ଗ ଅଞ୍ଚଳର ସନ୍ତୋଷ ମୁଖୀ। ସେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଜଣେ ସଫେଇ କର୍ମଚାରୀ ଭାବେ କାମ କରନ୍ତି। ସେ କେବେଠାରୁ ଏଠାରେ ବଂଶୀ ବଜାଇ ଆସୁଛନ୍ତି ଓ କାହିଁକି ଏଭଳି ଏକ ଇଚ୍ଛା ତାଙ୍କ ମନକୁ ଆସିଥିଲା, ଆସନ୍ତୁ ସେ ବିଷୟରେ ସନ୍ତୋଷଙ୍କ ମୁହଁରୁ ଶୁଣିବା।
ଆଉ ମନ୍ଦିରରେ ଆଜ୍ଞା ରାତି ପାଇଲେ ମୋର ଡ୍ୟୁଟି। ଏଠି ହେଇଗଲାଣି 17, 16, 17 ବର୍ଷ ଆଜ୍ଞା ଡ୍ୟୁଟି ମୋ ଝାଡ଼େଶ୍ୱର ମନ୍ଦିରରେ। ଏମିତି ଆଜ୍ଞା କାମ କରୁ କରୁକା ଯେତେବେଳେ କରୋନା ଟାଇମ୍ ହେଲା, ଏମିତି ବଜଉ ବଜଉକା ସାରା ବଜଉଛି। ବୁଢ଼ା ବାପା ଆଜ୍ଞା ଥିଲେ। ମୁଁ ବୁଢ଼ା ବାପା ନିଜର ଘନଶ୍ୟାମ ମୁଖୀ ହେଇଯିବ 15-16 ବର୍ଷରୁ ବଜେଇବା ଆରମ୍ଭ କନି। ଆଉ ସେ ବୁଢ଼ା ବାପାଙ୍କ ଭିତରୁ ଆଜ୍ଞା ଶିଖୁ ଶିଖୁକା ଶିଖିଗଲି। ଆଉ ଝାଡ଼େଶ୍ୱର ମନ୍ଦିର ପାଖରେ ଆଜ୍ଞା ବଜେଇଲେ କିଛି ଲୋକ ଆଜ୍ଞା ମୋତେ ଆସିକି କହୁଛନ୍ତି, ସନ୍ତୋଷ, ଭଲ ଲାଗୁଛି, ସବୁ ଭଲ ମନ୍ଦ ଆଜ୍ଞା କହୁଛନ୍ତି। ବାବାଙ୍କ ପାଖରେ ମୋତେ ବଜେଇବା ପାଇଁ ଆଜ୍ଞା ଖୁସି ଲାଗେ। ଆଉ ଏମିତି ବି ଆସିକି ଡାକିକି କହୁଛନ୍ତି, ସନ୍ତୋଷ ବଜା। ଆଉ ଡାକିକି ଆଜ୍ଞା ପ୍ରୋଗ୍ରାମ ସୁଦ୍ଧା ଧୀରେ ସୁସ୍ଥେ ଠାକୁରଙ୍କ ଦୟାରୁ ଚାଲିଛି। ଆଉ ଡାକିକି ଆଜ୍ଞା ନେଉଛନ୍ତି। ଆଉ ଏମିତି ଆଜ୍ଞା ଚାଲିଛି। ବାବାଙ୍କ ପାଖରେ ବଜେଇବା ପାଇଁ ମୋତେ ଟିକେ ଖୁସି ଲାଗେ। ଝାଡ଼େଶ୍ୱର ବାବାଙ୍କ ପାଖରେ ମୁଁ କାମ କରୁଛି ଆଜ୍ଞା ମନ୍ଦିରରେ। ମେଡ଼ିକାଲ ଷ୍ଟାଫ୍ ଆଜ୍ଞା ବହୁତ ଖୁସି ଅଛନ୍ତି। ଆମର ମନ୍ଦିର ଷ୍ଟାଫ୍ ବହୁତ ଖୁସି ଅଛନ୍ତି। ଆଉ ମନ୍ଦିର ପାଖରେ ଯେଉଁମାନେ ଆସୁଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ସିଏ ବି ବହୁତ ଖୁସି ହେଇକି ଆଜ୍ଞା ମନ ଖୁସି କରିକି ଭଲ ମନ୍ଦ କରିକି ଆଜ୍ଞା ଯାଉଛନ୍ତି।
ଝାଡ଼େଶ୍ୱର ମନ୍ଦିର ନିକଟରେ ବଂଶୀ ବଜାଉଥିବାରୁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ବୁଦ୍ଧିଜୀବୀ ମହଲରେ ଓ ସ୍ଥାନୀୟ ଲୋକମାନେ ତାଙ୍କୁ ଉତ୍ସାହିତ କରିବା ସହ ତାଙ୍କର ଏଭଳି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି।